ସାରା ଦେଶରେ କରୋନା ମହାମାରୀ ବ୍ୟାପିଥିବାରୁ ସରକାରଙ୍କ ପକ୍ଷରୁ ପ୍ରତିଶୋଧକ ମୂଳକ ପଦକ୍ଷେପ ସ୍ୱରୂପ ତାଲାବନ୍ଦ ଘୋଷଣା କରାଯାଇଛି। ଏଥିଯୋଗୁଁ ଛାତ୍ରଛାତ୍ରୀ ମାନଙ୍କର ଯେପରି ଶିକ୍ଷାଦାନରେ ବାଧାପ୍ରାପ୍ତ ନ ହୁଏ, ଏନେଇ ତତ୍ପର ହୋଇଛି ରାୟଗଡା ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲ। ରାୟଗଡା ସହର ବାରିଝୋଲା ସ୍ଥିତ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନେ ଯେପରି ନିଜ ସମୟ ନଷ୍ଟ ନକରି ପାଠପଢ଼ାରେ ମନ ନିବେଶ କରିବେ, ସେ ନେଇ ଉତ୍ତମ ମାନର ଶିକ୍ଷା ପ୍ରଦାନ କରିବା ଦିଗରେ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଅନଲାଇନ ଜୁମ୍ ଆପ୍ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷକ ନିଜେ ଘରେ ରହି ଯଦି କୌଣସି ବିଷୟରେ ସଂଶୟ ଥିଲେ ବିସ୍ତାର ଭାବେ ବୁଝାଉଥିବା ଜୁପିଟର ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଗୋବିନ୍ଦ ପ୍ରସାଦ ରଥ ସୂଚନା ଦେଇଛନ୍ତି।
ପ୍ରସାଦ ରଥ, ମୁଁ ରାୟଗଡ଼ାର ଜୁପିଟର୍ସ ଇଣ୍ଟରନ୍ୟାସନାଲ ଯେଉଁ ଆମ ସ୍କୁଲ ଆଉ +2 ସାଇନ୍ସ କଲେଜର ଡାଇରେକ୍ଟର ରୂପେ କାର୍ଯ୍ୟରତ ଅଛି। ଦେଖନ୍ତୁ, ଏଇ ଯେଉଁ କୋଭିଡ-19, ଯେଉଁ କରୋନା ଅକସ୍ମାତ ଭାବେ ଗୋଟେ ପୃଥିବୀ ଉପରେ ଗୋଟେ ପ୍ରହାର ପକାଇଛି, ସେଥିରେ ସବୁ ପ୍ରକାର ବ୍ୟବସାୟିକ ସହିତ ପାଠ୍ୟକ୍ରମ ମଧ୍ୟ ବହୁତ ମାତ୍ରାରେ ବାଧାପ୍ରାପ୍ତ ହୋଇଆସୁଛି। ଏଇଟାକୁ ଆଖିରେ ରଖି ଆମେ ଯେଉଁଦିନ ଲକଡାଉନ୍ ଷ୍ଟାର୍ଟ ହେଲା, ତାର ବସ୍ ବୋଧେ 2 ଦିନ ପରେ, ମେ ବି ଫ୍ରମ୍ ମାର୍ଚ୍ଚ 27, ଆମେ ଗୋଟେ ବିଧିବଦ୍ଧ ଭାବେ ଟାଇମ୍ ଟେବୁଲ୍ କରି ଗୋଟେ ପାଠ୍ୟକ୍ରମ ଚଲାଇ ଆସୁଛୁ। ଯେତିକି ପିଲାମାନେ ଥିଲେ, ସେମାନେ ଯେଉଁ ସବୁ ପରୀକ୍ଷା ମଧ୍ୟ ହେଇଯାଇଥିଲା, ଲକିଲି ସେମାନେ ସବୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ। ସେଇ ଯେଉଁ ଉତ୍ତୀର୍ଣ୍ଣ କ୍ଲାସ୍ର ପାଠ୍ୟକ୍ରମକୁ ଆମେ ବିଧିବଦ୍ଧ ଭାବେ ଟାଇମ୍ ଟେବୁଲ୍ ଜରିଆରେ, ୱେବ୍ ସେମିନାର ଦ୍ୱାରା ଟାଇମ୍ ଟେବୁଲ୍ ଦେଇ ପ୍ରତ୍ୟେକ କ୍ଲାସ୍ କରୁଛୁ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ତା'ର କରେକ୍ସନ୍ ସବୁ ହେଉଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଅଭିଭାବକମାନଙ୍କୁ ଆଉ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଉତ୍ସାହ ହେଇ ଏଇ ଯେଉଁ ଶିକ୍ଷା ପ୍ରଣାଳୀକୁ ଆଦୃତ କରି ନେଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ କରିବି। ଆଉ ଆଗାମୀ ଦିନରେ ଏଇ ଯେଉଁ ଶିକ୍ଷା ପ୍ରଣାଳୀଟାକି ଆଉ ଥରେ ଆଉ ଟିକେ ବିଧିବଦ୍ଧ ଭାବେ କେମିତି ପରିଚାଳିତ ହେବ, ସେଥିପାଇଁ ଆମେ ସବୁ ଦୃଷ୍ଟି ରଖିବୁ।
ମୁଁ ଡକ୍ଟର ଅଶୋକ କୁମାର ମିଶ୍ର, ଏ ଅନୁଷ୍ଠାନର ଅଧ୍ୟକ୍ଷ। ଆପଣଙ୍କୁ ଅନଲାଇନ୍ ପାଠ୍ୟକ୍ରମ ବିଷୟରେ କହିବା ଆଗରୁ ସାରା ବିଶ୍ୱରେ ଯେଉଁ ଆତଙ୍କ ଖେଳିଯାଇଛି କରୋନା ଭାଇରସ୍ ପ୍ରତି, ୟାକୁ ଆଖି ଆଗରେ ରଖି ପିଲାମାନଙ୍କର ଯେମିତିକି ପାଠପଢ଼ାରେ ବ୍ୟାଘାତ ନ ହେବ, ସେଥିପ୍ରତି ଦୃଷ୍ଟି ରଖି ଆମ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ରଥ ସିଏ ଚିନ୍ତା ପ୍ରକଟ କରିଥିଲେ ଆଉ ସେ ଚିନ୍ତାକୁ ଆମେ ସାକାର କରୁଛୁ। ମୁଁ ଧନ୍ୟବାଦ ଦେବି ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ, କାହିଁକିନା ସେମାନେ ଆମକୁ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ଏଇ ସମୟରେ ପିଲାମାନଙ୍କୁ ଯଦି ପାଠପଢ଼ା ହୋଇପାରିନଥାନ୍ତା, ତାହେଲେ ହୁଏତ ସେମାନେ ଏପଟ ସେପଟ ବୁଲାବୁଲି କରିଥାନ୍ତେ। ତେଣୁ ଅନଲାଇନ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇ ସେମାନଙ୍କ ଦୈନନ୍ଦିନ ହୋମୱାର୍କ ବି ପରଖୁଛନ୍ତି। ଏଥିପ୍ରତି ସମସ୍ତେ ନଜର ଦେଉଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇ ଲକଡାଉନ୍ ଚାଲିଥିବ, ଆମେ ପ୍ରତିଶ୍ରୁତିବଦ୍ଧ ଯେ ପିଲାଙ୍କୁ କିଛି ମାତ୍ରାରେ ବି ଅବହେଳା କରିବୁନି ଆଉ ସେମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ବିଭିନ୍ନ ଆପ୍ ମାଧ୍ୟମରେ ସେମାନଙ୍କୁ ଆମେ ପାଠ୍ୟକ୍ରମକୁ ସଜାଡ଼ି ରଖିବୁ।
ସପ୍ତମ ଶ୍ରେଣୀଠାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବିଷୟରେ ଶିକ୍ଷାଦାନ ପ୍ରଦାନ କରାଯାଉଛି। ଯୁକ୍ତ ଦୁଇ ଶ୍ରେଣୀର ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତ, ଇଂରାଜୀ, ହିନ୍ଦୀ ଓ ଓଡ଼ିଆ ସହ ସଂଗୀତ ମଧ୍ୟ ଶିକ୍ଷାଦାନ କରାଯାଉଛି। ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଏପରି ଇ-ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରାଯାଇଥିବାରୁ ଅଭିଭାବକଙ୍କ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.